ଆମେ ଛୋଟ ହେଇଛୁ, ସେ ବଡ଼ ହେଇଛୁ, ସେମିତି କିଛି ତାଙ୍କ ଭିତରେ ନାହିଁ। ମୁଁ ଖାଇଦେବା କଥା କହିଲା, ସେ ଖାଇସାରିଲାଣି। ଦେଖୁଛୁ, ଯାଉଛୁ ଗିନିଜ ବୁକ୍ରେ ଖୋଜିମୁ, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବୁ।
କିଛିଟା ଗୋଟେ ଓଡ଼ିଆ ମିନିଂ ଅଛି, ମାନେ କହିବାକୁ କିନ୍ତୁ ବୁଝିବନି ତା ମାନେ କଣ।
ଫାଇନାଲି ଆମେ ଆସିକି ପହଞ୍ଚିଗଲେ କୋଉଠି? ଦେଖିକି ଜାଣିପାରୁଥିବେ ଆମେ ବର୍ତ୍ତମାନ ଆସିକି କୋଉଠି ଅଲରେଡ଼ି ପହଞ୍ଚିଲୁ। ଚିହ୍ନି ପାରୁଛୁ ନା? ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା ଅଛି ଆପଣମାନେ ବହୁତ ଭଲ ଥିବେ। ଜଗନ୍ନାଥ ଏମିତି ଆପଣମାନେ ଭଲ ରଖିଥାନ୍ତୁ, ହଁ, ଭଲ ରଖିଥାନ୍ତୁ। ତ ଆଜିର ବ୍ଲଗ୍ ହେଉଛି ସକାଳୁ ମୋ ଝିଅକୁ ଗେଲ କରୁ କରୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ଅର୍ଚ୍ଚନା ବ୍ଲଗ୍ କରିଥିଲା, କିନ୍ତୁ ସେଥିରେ ଝିଅ କାନ୍ଦୁଥିଲା। ମୁଁ ବ୍ଲଗ୍ କରି ମୋ ଝିଅ ହସିବ, ଦେଖିବ। ବ୍ଲଗ୍ କରିବା ଟେକ୍ନିକ୍ ଥାଏ, ଯେଉଁଟାକି ତାକୁ ଜଣା ନାହିଁ। ଆଉ ସେ ବସିକି ତଳେ ଗିଜୁଛି ହି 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 କରି। ବର୍ତ୍ତମାନ ତାକୁ ବ୍ଲର୍ କରିଦେବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ଏଇଥିପାଇଁ କରିନି ମୁଁ, କାହିଁକିନା ମୋ ଝିଅ ଝାଡ଼ା ମାରିଲାଣି। ତ ସେଥିପାଇଁ ଅର୍ଚ୍ଚନା ବ୍ଲଗ୍ଟା କରିବ, ମୁଁ ଯାଉଛି ଝାଡ଼ା କରିଦେବି। ତ ଆମେ ଯାଉଛୁ ଝାଡ଼ା, ଝିଅର ମୋର ବସିକି ସାଙ୍ଗ ହେଇ।
ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ମୁଁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋତେ ତ ବ୍ଲଗ୍ କରି ଆସେନି, ତଥାପି ଟ୍ରାଏ କରୁଛି। ଦେଖିବେ, ମୋ ବ୍ଲଗ୍ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓ ଟିକେ ବହୁତ ସାରା ଟିକେ ଭଲ ପାଇବା ଦିଅନ୍ତୁ, କାହିଁକିନା ଭିଡ଼ିଓ ଏତେ ରେଞ୍ଜରେ ଚାଲିଛି ଯେ ବହୁତ ଡାଉନ୍ ହେଇକା ଯାଉଛି। ତ ଆଉ ଆଗ ଭଳିଆ ଆପଣମାନଙ୍କର ସପୋର୍ଟ ବି ନାହିଁ, ଭଲ ପାଇବା ବି ନାହିଁ। ତ ଆପଣଙ୍କ ଇଚ୍ଛା, ଆପଣ ସପୋର୍ଟ କରିବେ, ଭଲ ପାଇବା ଆପଣ ହିଁ କରିବେ। ଆପଣଙ୍କ ଦ୍ୱାରା ଆମେ ହିଁ ଆଗକୁ ବଢ଼ି ଚାଲିବୁ। ତ ଦେଖନ୍ତୁ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ହେଉଛି ଅର୍ଚ୍ଚନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଚ୍ଚନା ରାଇଡ଼କୁ ସ୍ୱାଗତ କରୁଛି। ମୁଁ ଏବେ ଚା କରୁଥିଲି, ଦେଖନ୍ତୁ, ଚା ଅଲରେଡ଼ି କରିସାରିଲିଣି। ଏବେ ଚାଲ ଦେଖିବା ମୋ ସ୍ୱାମୀ କ'ଣ କରୁଛନ୍ତି। କ'ଣ ନିଦ ଭାଙ୍ଗୁନି? ହେଁ?
ବାପୁଜୀ, ଆମେ ଶୋଇଛୁ।
ଶୋଇଛ? ସେ ତ ବଟଲ ଧରିଛି, ତମେ ଶୋଇଲା କେତେବେଳେ?
ଆଜି ସଣ୍ଡେ ଅଛି ନା ବାପୁଜୀ, ତ ଆମ ଆମର ସବୁରା ଆଜି ସଣ୍ଡେ ହେଲେ ଆମ ପାଇଁ ସବୁ ବନ୍ଦ।
ଆଉ ସଣ୍ଡେ ଆଜି ତମ ପାଇଁ ବନ୍ଦ ହେ ସବୁ ନା? ଏଇଟା କୋଉ ପ୍ରକାର ହିନ୍ଦୀ?
ବନ୍ଦ ହେ, ସବୁ ବନ୍ଦ ହେ। କ'ଣ ହେଲା? ଏଇଟା ପାଣି ନେଇ ପାଣି ଫିଙ୍ଗିଦବା।
ବାପ ଜଣ କିଛି ବି କାମ ନାହିଁ ନା, ତ କ'ଣ କରିବେ? ଏ ନାଟକ କରିବେ।
ହଉ ହଉ, ଇଏ ମତେ କ'ଣ ସହିଦବ?
ଆଉ
ନା, ସେ ପୁରା
ଶୋଇଥିଲା ନା ତମ ଆଖି ତ ଜଣା ଶୋଇଥିଲା ଭଳିଆ।
ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମ ଘରେ ରୋଷେଇ ଫୋଷେଇ ଚାଲିଛି। ବର୍ତ୍ତମାନ ରୋଷେଇ ସରିଲା ପରେ ତ ଆମେ ଗୋଟେ କୁଆଡ଼େ ଯିବା ନା ବାହାରିକି, କାହିଁକିନା ରୋଷେଇ ନ କରିକି ନ ଖାଇକି କୁଆଡ଼େ ଯିବା ବୁଲତେ ବାହାରି। ତ ବର୍ତ୍ତମାନ ଅର୍ଚ୍ଚନା ଦେଖିବା, ଚାଲ ଦେଖିବା କ'ଣ ରୋଷେଇ କରୁଛନ୍ତି ଆମର ଅର୍ଚ୍ଚନା। ଏଠି ମାଛ ଫାଛ କ'ଣ ଖୁଡ଼ୁ ଖୁଡ଼ୁ କରିଦେଲେଣି, ମାଛ ଭାଜିଦେଲେଣି। ଏପଟେ ଭାଉଜ ତାଙ୍କୁ କମ୍ପ୍ଲିମେଣ୍ଟ ଦେଉଛନ୍ତି ତାଙ୍କ ସହିତ କଥା ହେଇକି। ଆଉ ଏଠି ମୋ ମୋବାଇଲ କଭରଟା ପଡ଼ିଛି, କାହିଁକିନା ମୋବାଇଲ କଭର ଦେଲେ ମୁଁ ଭିଡ଼ିଓଟା କରିପାରିବିନି। ଦେଖିପାରୁଥିବେ। ଇସ୍, ଯିବା ତ। ଆଉ କ'ଣ ଆଇଟମ୍ କ'ଣ ଆଜି ବନଉଛ ସ୍ପେଶାଲ୍ ସଣ୍ଡେ ପାଇଁ?
କୁନ୍ଦୁରି ଆଉ ଗୋଟେ ପୁଟ, ଛଅ ସାତଟା କୁନ୍ଦୁରି, ତାକୁ ଭଜା ହେଇଛି ଆଳୁ ପକେଇ।
ଇସ୍, ତମର ତ ହଂସ ଖଣ୍ଡେ। ଆଉ ବର୍ତ୍ତମାନ ଭାଉଜ ଆମର ଏଠି କମ୍ପ୍ଲିମେଣ୍ଟ କାଟିଦେଲେ ଡରିକି ଏକାଚିକି। ଆଉ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମାଛ ପୁରା ଖୁଡ଼ୁ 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 ହେଇକି ଭଜା ଚାଲିଛି ବର୍ତ୍ତମାନ ପୁରା। ମାଛ କିଏ ଖାଇବ? ମାଛ, ମାଛ ଆସ, ମାଛ ଖାଇବ ମାଛ। ତ ଫାଇନାଲ୍ ଯେମିତି ଦେଖିପାରୁଥିବେ, ମା ଛୁଆ ବା ସବୁ ଆମେ ରେଡ଼ି ହେଇଗଲୁଣି ଅଲରେଡ଼ି ଜାଗା ଉପରକୁ ଯିବା ପାଇଁ। ତ ଅର୍ଚ୍ଚନା ବି ରେଡ଼ି ହେଇକି ଆସିସାରିଲାଣି, ଆଉ ମୋ ଗେଲି ମା ତାର ଫୁଲ୍ ରେଡ଼ି। ବର୍ତ୍ତମାନ ଯିବୁ। ତ ଚାଲ, ଆପଣ ଏଇନେ ଭାବୁଥିବେ ଭାଇ ସତନି କ'ଣ? ବର୍ତ୍ତମାନ ଟାଇମ୍ ପାଖାପାଖି 12ଟା ହେଲାଣି, ପୁରା ହୁଦୁହୁଦିଆ ଖରାଟାର। ଏଇଖିଣା ଯାଇକି ପହଞ୍ଚିବା ଗୋଟେ ବଢ଼ିଆ ଜାଗାର। ତ ଚାଲ, ଆମେ ଜାଗା ଉପରେ ଯାଇ ପହଞ୍ଚିଲା ପରେ ଟିକେ ସେଇଠି ମସ୍ତି ମଜା କ'ଣ ହେଉଛି ଦେଖିବା। ଚାଲ, ଜାଗା ଉପରକୁ ଚାଲ ଚାଲ।
ବେଳ ଏମିତି ଖରାପ, ଏ ହୁଦୁହୁଦିଆ ଖରାକୁ ଗାଡ଼ି ବି ଆମର ପଙ୍କଚର ହେଇଥିଲା। ବହୁତ କଷ୍ଟ ଯାଉ ଗ୍ୟାରେଜ ଭାଇ ଆମର ମିଳିଗଲେ। ପଙ୍କଚର ମାରି ମାରା ସାରିଲା ପରେ ବର୍ତ୍ତମାନ ଆମ ଅବସ୍ଥା ଏମିତି। ଫିର୍ ବି ଯାଅ ଚେଷ୍ଟା ମେଷ୍ଟା କରିକି ଆମେ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରିକି ଏଠୁ ଆଗକୁ ସଫର ବଢ଼େଇ ଚାଲିବା। ଚାଲ, ଆଗକୁ ଦେଖିବା କ'ଣ ହେଉଛି। ଯେହେତୁ ପ୍ରଥମତଃ ତାଙ୍କ ଘରକୁ ଗଲୁ, ଆମେ ଖାଲି ହାତରେ ଯିବାଟା ଭଲ ନୁହେଁ। କିଛି ଗୋଟେ କିଣାକିଣି କଲୁ। ତ କିଣାକିଣି କରିସାରି ବର୍ତ୍ତମାନ ଗାଡ଼ି ଆମେ ଷ୍ଟାର୍ଟ କରିକି ତାଙ୍କ ଘରକୁ ଯିବା ପାଇଁ ସଫର ଷ୍ଟାର୍ଟ ହେଲା। ଘର ପହଞ୍ଚିଲେ କ'ଣ
ଯେମିତି ଦେଖିପାରୁଛ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ। ଅଲମୋଷ୍ଟ ମୁଁ ଆଲାରାମ ଘଣ୍ଟି ବଜେଇ ଦେଇଛି ଏଠି। ତ ଝିଅ ତାର ଉଠି ବସିଲାଣି, ଦେଖିପାରୁଥିବେ। ତ ଆଣ୍ଟି ଯେତେବେଳେ ଆସିନାହାନ୍ତି, ଆଣ୍ଟି ଆସିଗଲେ। ହଁ। ତ ବର୍ତ୍ତମାନ ଗାଡ଼ିଟାକୁ ଟିକେ ଛାଇରେ ରଖିଦେବା, କାହିଁକିନା କିଏ ବାଟେ ଯିବା ଆସିବା କଲେ କ'ଣ କରିବ। ଗାଡ଼ିଟାକୁ ଟିକେ ଛାଇରେ ରଖିଦେବା। ତ ଭାଇଙ୍କ ସହିତ ଫାଇନାଲି ଦେଖା ହେଇଗଲା। ତ ଫାଇନାଲି ଭାଇଙ୍କ ସହିତ ଦେଖା ହେଇଗଲା, ଦେଖ, ଚାଲ। ଉଫ୍, ତାକୁ ପ୍ରବଳ ଗରମ ଲାଗୁଛି। ଓଲୋ, ନୂଆ ଘରକୁ ଆସିବା। ଓଇ ହାଇ। ଏଇ ତା ଟିକେ ଟେକି ଫିଙ୍ଗି ଦିଅ, ସେ କାନ୍ଦିବ। ଏଇ ଆ କାନ୍ଦିବନି।
ଦେଖିନି, ନୂଆ ଜାଗା, ନୂଆ ଘର, ନୂଆ ମଣିଷ, ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ନା? ହଁ, ସେ ହଁ ମାରିଦେଲି, ହଁ।
ଚିହ୍ନି ପାରୁଛ ନା ବାବା? ବାବାରେ।
ଆଇଡି କ୍ୟାମେରା ମାରିଦେ। ଆଇଡି କ୍ୟାମେରା ଅନେଇଲା, କ୍ୟାମେରା। ଓ ନା ନା ନା।
ସେ ଆକ୍ଚୁଆଲି ଶୋଇଥିଲା ନା। ତ ଫାଇନାଲି ଭାଉଜ ବି ଆସିଗଲେ।
ଏ ସମସ୍ତେ ପଳୁଛି, ଏଇଟା ହଲିଉଡ, ହଲିଉଡ, ସେ କାନ୍ଦିବ।
ମୁଣ୍ଡ ପିଠି।
ଚୁମୁଡ଼ି ଦବ ଜୋରେ ଦେଖିକି ଟିକେ।
ଭଲ ଏବେ ଏବେ ନା, ସେମିତି ଆଇଡ଼ିଆ ସେମିତି ଛୋଟ
ଭାଇ ଆଉ ଭାଉଜଙ୍କ ସହିତ ଦେଖା ହେଇଗଲା, ବହୁତ ବଡ଼ କଥା ସେଇଟା ମୋ ପାଇଁ। ଆଉ ଏତେ ଫ୍ରି ମିସିଂ ସିଏ, ଏତେ ଫ୍ରି ମିସିଂ ଯେ ମୁଁ ମାନେ ଗୋଟେ ତାଙ୍କ ଘରକୁ ଯାଇଛି ମୋତେ ଫିଲ୍ ହେଲାନି। ମୋତେ ଏମିତି ଫିଲ୍ ହେଲା ସିଏ ଉଲ୍ଟି ଆମ ଘରକୁ ଆସିଛନ୍ତି। ଆଉ ଏତେ ଭଲ ପାଇବା ନ କହିବାର, ମାନେ ଝିଅକୁ ସିଏ ଏମିତି ମାନେ କେୟାର ନେଉଥିଲେ ସିଏ, ମାନେ ମୁଁ ସ୍ପିଚଲେସ୍। ଆପଣ ନିଜେ ଦେଖିକି ଜାଣିପାରୁଥିବେ। ଆଉ ବାକି ସବୁ ଦେଖନ୍ତୁ, ଜାଣିପାରିବେ ଆପଣ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ କେଉଁଠି, ଦେଖିକି ଜାଣିପାରୁଥିବେ ଆମେ ବର୍ତ୍ତମାନ ଆସିକି କେଉଁଠି ଅଲରେଡ଼ି ପହଞ୍ଚିଲୁ। ତ ଆଗକୁ କ'ଣ ହେଉଛି ଚାଲ ଦେଖେଇବି। ବର୍ତ୍ତମାନ ନେଇକି ଆସିଲେଣି ଥଣ୍ଡା, ଆଶ୍ଚର୍ଯ୍ୟ ପ୍ରକାର ଜିନିଷ। ଭାଇଙ୍କର କାହିଁ?
ନା ନା, ମୁଁ ଥଣ୍ଡା ପିଇ ପିଇ ମୋ ତଣ୍ଟି ବେଳେ ବସି ଯାଉଛି।
ଯାଇଥିଲେ କହିଲେ ଆସିକି ପିଇଛନ୍ତି ଦେହ।
ଚୁପ୍ ଚୁପ୍ ନୁଚେଇକି।
ମୁଁ ପିଇଦିଏ ସବୁ।
ସେଣୁ ପିଇ ଦେଇ ପଳେଇ ଆସୁନି କି? ଆଉ ଇଏ ପିଇବନି ଥଣ୍ଡା, ଇଏ ପିଇବନି, ଏକୁ ୟାକୁ ନେଇଯାଉନି।
ଥଣ୍ଡା ପାଇଁ ପିଉନୁ?
ନା, ସେ ତା ଦେହ ଖରାପ ଏବେ ନଗଦ ଥିଲା ନା, ତ ଇଏ ସେଥିପାଇଁ ଥଣ୍ଡା ଖାଲି ଦେଖିବ ଆଉ ପିଇବନି, ମନା କରାଇନି। ଏଇଟା ତା ବଦଳରେ ତମେ ପିଇଦିନି।
ରଖ ରଖ, ମୁଁ ଭରିଯିବା ସେଇଟା।
ବର୍ତ୍ତମାନ ଅର୍ଚ୍ଚନା ଥଣ୍ଡାଟାକୁ ଭାଇ ପିଇବେ, କାରଣ ଏବେ ନଗଦ ଯାଇଛି ଯେହେତୁ।
ବର୍ତ୍ତମାନ ଭାଇ ବ୍ୟସ୍ତ ଅଛନ୍ତି ଛୁଆକୁ, ମାନେ ଝିଅକୁ ଖେଳିବାର।
ଫାଇନାଲି ଝିଅ ଆଜି କତରୁ ଏଠି ରହିଲା। ଆଉ ଝିଅଙ୍କର ତାଙ୍କ ନୂଆ ମା ଗୋଟେ ମିଳିଯାଇଛନ୍ତି, ନୂଆ ବାପା ବି ମିଳିଗଲେ। ଝିଅ ତାର ଏଠି ରହିଲା, ଆଉ ତାକୁ ଜେଜେମାର ବି ଅଭାବ ପଡ଼ିବନି, କାହିଁକିନା ଏଠି ଗୋଟେ ଜେଜେମା ବି ମିଳିଗଲା।
ଆମ ପାଖରେ ଝିଅ।
ଝିଅକୁ ବିଦାୟ ଦେଇ ଦେଇକି ପଳେଇବା।
ମୋ ମା ଘର ପୁରେଇ ଦବନି ଆଉ। ନୂଆ ଜେଜେମା କିଲୋ ଗେଲି ମା, ନୂଆ ଜେଜେମା ପାଇଛୁ। ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଭାଉଜ ଫୁଲ୍ ଖାଇବା ଫାଇବା ରେଡ଼ି କରିକି, ମାନେ ଅଲମୋଷ୍ଟ ଆପଣମାନେ ଜାଣିଥିବେ, ମୁଁ ଘରୁ ବାହାରିଲା ବେଳେ ଖାଇକି ଆସିଥିଲି।
ଆସ ଭାଇ, ଏଇଠି ବସ।
ଭାଇ ଭାଇ ତାଙ୍କର ଏଇ ବାଟେ ଡେଲି ଯାଇକି ଏଇଠି ଅଳସ ମାରିକି ବ୍ଲଗ୍ କରନ୍ତି। ଦେଖ, ଏଇଠି ଅଳସ ମାରିକି ଡେଲି ବ୍ଲଗ୍ କରନ୍ତି ଭାଇ ଆମର ସକାଳୁ ଉଠିକି।
ଏଇଟା ମୋ ଜାଗାଟା ଆଉ ସକାଳୁ ସକାଳୁ ଏଇ ପାରାଙ୍କ ଦର୍ଶନ ସକାଳୁ।
ଏଇ ପାରାଙ୍କ, ଏଇଠି ପାରା ବି ଅଛନ୍ତି ଏଇଠି। ଏଇଠି ବଢ଼ିଆ ସୁନ୍ଦର ବି ଆସୁଛି। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ଆସିକି ପୁରା ଫୁଲ୍ ଭାବରେ ଅନେଇକି ବସିଛି, ମାନେ କେମିତି ଦାନା ପେଟକୁ ଯିବ, କିନ୍ତୁ ପେଟରେ ଜାଗା ଜମାରୁ ନାହିଁ। ସିଏ ତାଙ୍କର ଆଗତୁରା ଖାଇକି ପେଟ ଟାଇଟ୍ କରିଦେଇଛନ୍ତି। ଭାତ ଏତେ ଲେଖା ଦେଇଛନ୍ତି, 3 ଦିନ ଖଣ୍ଡେ ମୁଁ ଖାଇବି, ଯେଉଁଟାକି ଆପଣମାନେ ବି ଜାଣିଛନ୍ତି ମୁଁ ଭାତ କେତେ ଲେଖା ଖାଏ। ତ
ଭାଇ କହୁଥିଲେ ଘର ମୁଁ ଖାଇକି ଆସିଛି। ମୁଁ ନା ଘର ଖାଇଛ, ଆଉ ଟିକେ ଆମ ଟିକେ ଖାଇଦିଅ। ଘର ତ ସବୁଆଡ଼େ ଏକା, ଆମ ଘରେ ଖାଇଲେ ଅସୁବିଧା କ'ଣ? ଜବରଦସ୍ତି ଆଜି ଜବରଦସ୍ତି ଭାଇଙ୍କୁ ଖୋଇ ଛଡ଼ିବି ଆଉ।
ତଥାପି ଜବରଦସ୍ତି ଖାଇବା ପାଇଁ ଭାତଟା ଟିକେ କମ୍ କରିଦେଲେ ଭାଉଜ ଆମେ ଟିକେ ଖୁସି ହୁଅନ୍ତୁ। ଆପଣଙ୍କ ପାଖରେ ଚିର କ'ଣ ଗୋଟେ କୁହନ୍ତି, ଚିର ଋଣୀ। ଭାତଟା ଟିକେ କମ୍।
ଚିରଋଣୀ ମାନେ କ'ଣ?
ଚିର ଋଣୀ ମାନେ ମୁଁ ବି ସେଇଟା ଜାଣିନି। କ'ଣ ସେଟା କୁହ, ସେଟା କ'ଣ?
କିଛିଟା ଗୋଟେ ଓଡ଼ିଆ ମିନିଂ ଅଛି, ମାନେ କହିହବ କିନ୍ତୁ ବୁଝିବନି ତା ମାନେ କଣ।
ମୁଁ ବି ଜାଣିନି, ମୁଁ ଫାଷ୍ଟ ଶୁଣୁଛି।
ଯଦି ଆପଣଙ୍କୁ ଜଣା ଅଛି ଚିର ଋଣୀର ମିନିଂଟା କ'ଣ, ତ ପିଓର ଓଡ଼ିଆରେ ଲେଖିକି ତଳେ କମେଣ୍ଟରେ କୁହନ୍ତୁ।
ଚିର ଋଣୀ।
ଚିର ଋଣୀ ମାନେ କ'ଣ? ଯାଉଛୁ ଗିନିଜ ବୁକ୍ରେ ଖୋଜିମୁ, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଖାଇବା, ଭାଉଜଙ୍କ ହାତର ହାତ ରନ୍ଧା ଚିକେନ ଭାତ।
ଚିକେନ କେମିତି ହେଇଛି କହିବେ ନିଶ୍ଚୟ।
ହଁ, ଭାଉଜଙ୍କ ହାତ ରନ୍ଧା ଚିକେନ, ଆଉ ଏଟା ଆମର ଦେଖିପାରୁଥିବେ ସଲାଡ଼, ଆଉ ଏଇଟା କ'ଣ କଦଳୀ ପଣସ ଖଟା, ତା ସହିତ ପାମ୍ପଡ଼। ତ ଖାଇବାଟା କେମିତି ହେଉଛି ମୁଁ ଖାଇସାରେ ଆଗେ ଟିକେ, ତାପରେ ଖାଇସାରିଲା ପରେ ଯାହା ବଞ୍ଚିବ ମୁଁ କହିବି କେମିତି ହେଇଛି। ଯଦି ବଞ୍ଚିଲା ତ କହିବି, ନ ବଞ୍ଚିଲେ ଜାଣିପାରୁଥିବ ଭଲ ହେଇଥିବ। ଆଉ ଚାଲ ଖାଇଦେବା ଆଗେ। ମୁଁ ଖାଇଦେବା କଥା କହିଲା, ସେ ଖାଇସାରିଲାଣି ଦେଖୁଛୁ, ପାଟି ଚଲେଇଲାଣି। ହଉ ଚାଲ ଆମେ ଖାଇଦେବା। ଅଜଣା ଅତିଥି ଆସିକି ଖାଇକି ଅଇଁଠା କରିକି ଏଇଭଳିଆ ଯାଇଛନ୍ତି, ଭାଉଜଙ୍କୁ ଟେନସନ୍। ତାହେଲେ ଆମେ ଖାଇସାରିଲୁ। ଖାଇବା ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଆକ୍ଚୁଆଲି ଆମ ଘର କତିରେ ଫୁଲ୍ ଖାଇକି ପୁରା ଆସିଥିଲୁ ପେଟ ଟାଇଟ୍ କରି, ଆଉ ଗଲାନି। ଆମେ ଆମର ଖାଇ ଖୁଆ ଦେଇକି ପଳେଇ ଆସିଲୁ। ଭାଉଜ ତାଙ୍କର ଉଠିକି ତାଙ୍କର ସବୁ ଏତିକି ଖାଇବା ଛାଡ଼ିଲ, ଏଇଟା ନେଇକି ଯିବ, ରାତିରେ ଆଜି ଖାଇବ, ନେଇକି ଯିବ, ରାତିରେ ଖାଇବ। ଝିଅର ବଢ଼ିଆ କଥାବାର୍ତ୍ତା ଚାଲିଛି।
ବୋଲାକୁ ନେଇଯିବ।
ତ ଯେମିତି ଦେଖୁଥିବ, ଫାଇନାଲ ଆମର ବୁଲାବୁଲି ସରିଲା। ଆଉ ମୋ ବୁଟଟା ପ୍ରବଳ ଉଦା ହେଇଯାଇଛି, ଖାଲି ଚବର ଚବର ହଉଛି ବର୍ଷାରେ।
ଏଇଠି ଥିଲା, ଆହୁରି କୁହନି, ବର୍ଷା ଉଦା ହେଇଥିଲା।
ମାନେ ବର୍ତ୍ତମାନ ଏମିତି ଅବସ୍ଥା ହେଇଛି, ବୁଟଟା ଭିତରେ ଖାଲି ନାଇ ଗୁଡ଼ଟାକୁ କାଢ଼ିଲା ବେଳକୁ ଖାଲି ପାଣି ପାଣି ହେଇଯାଉଛି। ଆରେ ବର୍ତ୍ତମାନ ଝିଅକୁ ଟୋପି ପିନ୍ଧାଇକି ସେଟ୍ କରାହେଉଛି। ହଁ ମମି, ଆସୁଛ। ତ ଫାଇନାଲି ଭାଉଜ ଭାଇ ଭାଉଜଙ୍କ ସହିତ ଦେଖା ବି ହେଇଗଲା, ମମିଙ୍କ ସହିତ ଦେଖା ବି ହେଇଗଲା। ଗେଲିମା ଯିବା ନା? ଗେଲିମା ଯିବା ନା?
ହଁ, ଯିବା।
ଆଚ୍ଛା, ବାସୁଦେବପୁର ଏ ଏରିଆ ବାହାର। ଆଙ୍କୁଡ଼ି ମୋର ବହୁତ ଲମ୍ବା, ମୋ ଆଙ୍କୁଡ଼ି ବହୁତ ଲମ୍ବା। ଚାଲ ଆସ। ତ ଫାଇନାଲ ଆଶା ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଦେଖିବା ଯଦି ବାଟରେ ଗଲାବେଳେ ଭିଡ଼ିଓ ଯଦି କନୁ ତାହେଲେ ପକେଇବୁ, ନହେଲେ ନାହିଁ ଏଇଠୁ ଭିଡ଼ିଓ ଏଣ୍ଡ କରିଦେବୁ। ଆଉ ଟାଟା, ନେକ୍ସଟ ଭିଡ଼ିଓ ଦେଖା ହେବା। Love you all. ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ ଏଇଖିଣା ଅର୍ଚ୍ଚନା ମୋର। ତ ଚାଲନ୍ତୁ ପଚାରିବା ଆଗେ ଅର୍ଚ୍ଚନାକୁ। ଅର୍ଚ୍ଚନା, ଅର୍ଚ୍ଚନା, ତମ ଓପିନିଅନଟା ଏବେ କୁହ, କେମିତି ଲାଗିଲେ ଲୋକମାନେ ତମ ସବୁ? ଆଜ୍ଞା, ଭଲ ଲାଗିଲା ନା? ଆମେ ଛୋଟ ହେଇଛୁ, ସେ ବଡ଼ ହେଇଛୁ, ସେମିତି କିଛି ତାଙ୍କ ଭିତରେ ନାହିଁ। ବହୁତ ଭଲ ଲାଗିଲା ମିଶିକି ତାଙ୍କ ହାତର। ଭଗବାନ କରନ୍ତୁ ସେ ଏମିତି ଆହୁରି ଆଗକୁ ଯାଆନ୍ତୁ ଆଉ ତାଙ୍କ ଚଲାପଥ ଏମିତି ଭଲ ସୁଖମୟ କୁସୁମୟ ହଉ। ଜଗନ୍ନାଥ ତାଙ୍କୁ ସବୁବେଳେ ପାଇଁ ଚାହୁଁଥାନ୍ତୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି।
ଆଶା ଅଛି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ରହିଲି, good bye, take care, love you all, tata. ଦେଖା ହେବ ନେକ୍ସଟ ବ୍ଲଗ୍ରେ।